ଏଲପିଜିକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଆଉ ଦେଖାଦେବନି ଗ୍ୟାସ୍ ଅଭାବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଏସୀୟ ଦେଶଗୁଡ଼ିକ ଗ୍ୟାସ୍ ଏବଂ ତେଲ ଅଭାବର ସମ୍ମୁଖୀନ ହେଉଛନ୍ତି। ଭାରତ ମଧ୍ୟ ଏଲପିଜି ସଙ୍କଟ ଦେଇ ଗତି କରୁଛି। ତଥାପି କିଛି ଆଶ୍ୱାସନାଦାୟକ ଖବର ଆସିଛି। ପାଇକ୍ରିପ୍ସ ପାୟୋନିୟର ନାମକ ଏକ ଜାହାଜ ମାର୍ଚ୍ଚ 22 ତାରିଖରେ ଏଲପିଜି ଗ୍ୟାସ୍ ବୋଝେଇ କରି ଭାରତରେ ପହଞ୍ଚିଛି, ଯେଉଁଥିରେ 16,714 ଟନ୍ର ଏଲପିଜି ଥିଲା। ଏହି ଜାହାଜଟି ଫେବୃଆରୀ 14 ତାରିଖରେ ନେଦରଲ୍ୟାଣ୍ଡ ବନ୍ଦରରୁ ବାହାରିଥିଲା। ଏହାପରେ ଆପୋଲୋ ଓସେନ୍ ନାମକ ଏକ ଟ୍ୟାଙ୍କର ମଧ୍ୟ ମାର୍ଚ୍ଚ 25 ତାରିଖରେ ବନ୍ଦରରେ ପହଞ୍ଚିବ। ଏହି gas Indian Oil Corporation Limited ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପାଇଁ ଅନଲୋଡ କରାଯିବ। ଏଥିରେ 26,787 ଟନ୍ର ଏଲପିଜି ରହିବ। ଶିବାଲିକ ନାମକ ଅନ୍ୟ ଏକ ଟ୍ୟାଙ୍କର ମାର୍ଚ୍ଚ 28 ତାରିଖରେ 26 ଟନ୍ର ଏଲପିଜି ସହିତ ମାଙ୍ଗାଲୁରୁରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏହା କୌଣସି କାରଣବଶତଃ ଭାଦିନାରୁ ବନ୍ଦରରେ ମାଲ ଖାଲି କରିଥିଲା। ଏହା ସହିତ ମାର୍ଚ୍ଚ 29 ତାରିଖରେ ପ୍ରାୟ 30,000 ଟନ୍ର ଏଲପିଜି ବହନ କରୁଥିବା ଆଉ ଏକ ଟ୍ୟାଙ୍କର ଆମେରିକାରୁ ଆସିବ। ସାରା ଦେଶରେ ଏବେ ଏଲପିଜି ସମସ୍ୟା ଦେଖାଦେଉଥିବା ବେଳେ ଏହି ଖବର ଖାଉଟିମାନଙ୍କୁ ସାମାନ୍ୟ ଆଶ୍ୱସ୍ତି କରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।